ବର୍ଷା ଦିନ ପାଇଁ ନଦୀର ଜଳସ୍ତର ବଢ଼ିବାକୁ ଲାଗିଲାଣି। ସେଥିପାଇଁ ବର୍ତ୍ତମାନ ଚିନ୍ତାରେ ନଦୀକୂଳିଆ ଗ୍ରାମବାସୀ। ତେବେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାତୀ ନଦୀ କୂଳରେ ଅବସ୍ଥିତ ବାଲିଛଡ଼ା ଗାଁର ଅଧିବାସୀମାନଙ୍କୁ ବର୍ଷା ଦିନ ପାଇଁ ଘାରିଲାଣି ଚିନ୍ତା। ଦୀର୍ଘ ବର୍ଷ ହେଲା ସମସ୍ୟା ଭିତରେ ବୁଡ଼ି ରହିଛି ଏହି ଗାଁ। ଆଉ ଏହି ଗାଁର ଲୋକେ ନଦୀ ପାର୍ଶ୍ୱରେ ଥିବା ଏକ ସଂକୀର୍ଣ୍ଣ ରାସ୍ତା ଉପରେ ନିର୍ଭର କରିଥାନ୍ତି। ସେହିପରି କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସ୍ଥାନୀୟ ବନ୍ୟା ଆଶ୍ରୟସ୍ଥଳୀକୁ ଏହି ବିପଦ ସଂକୁଳ ନଦୀ କୂଳ ଦେଇ ଯିବା ଆସିବା କରୁଛନ୍ତି। ବର୍ଷା ଦିନ ହେଲେ ଏହି ରାସ୍ତା ନଦୀ ଜଳସ୍ତରରେ ବୁଡ଼ି ଯାଉଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗାଁରେ ଦୁଇଟି ୱାର୍ଡ ଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ତଥା ଅନ୍ୟ ସରକାରୀ ଯୋଜନା ମଧ୍ୟ ଉଚିତ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏହି ସବୁ ଦାବିଗୁଡ଼ିକ ପୂରଣ କରିବା ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ଅନ୍ୟ ଏକ ୱାର୍ଡବାସୀ।
ବାଲିଛଡ଼ାନେ ଅସୁବିଧାର ଲାଗି ତ ଆଜ୍ଞା ଭୋଟ ବର୍ଜନ କଲୁ। ଭୋଟ ବର୍ଜନ କଲାର କିଛି ମୂଲ୍ୟ ନେଇ ହେବାର। ସରକାର ବି ଗୁଆର କଲେ ଗୁଆର ନେଇ ଶୁନବାର, ତହସିଲଦାର ଲୋକ ଗଲେ ତହସିଲଦାର ନେଇ ଶୁନବାର, ବିଡିଓ ଲୋକ ଗଲେ ବିଡିଓ ନେଇ ଶୁନବାର। ଆର୍ କାର ଲଗେ ଯିମୁ ତା ଆଜ୍ଞା? ଯିବାର ଅଛେ ଭବାନୀପାଟଣା।
ସବୁ ଅସୁବିଧା ହଉଛେ ଆଜ୍ଞା। କାଣି ଅନ୍ଧଲି ଗାଧି ଯିବାକେ ଅସୁବିଧା ହଉଛେ, ପିଲା ଛୁଆ ପଢି ଯିବାକେ ଅସୁବିଧା ହଉଛେ, ଲୁକି ଯିବାକେ ପୁଣି ଅସୁବିଧା ହଉଛେ, ଡେଲିଭରି କେ ନେବାକେ ପୁଣି ଅସୁବିଧା ହଉଛେ।
ତେବେ ଗ୍ରାମରେ ଅନେକ ମାଟି ଘର ଥିବାରୁ ଚିନ୍ତିତ ଅଛନ୍ତି ଗ୍ରାମବାସୀ। ସେହିପରି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଗାଁର ସ୍ଥିତି ସୁଧୁରୁନି। ନଦୀର କୂଳ ଖାଇ ମାଟି ଅତଡ଼ା ଖସୁଥିବା ଘଟଣାକୁ ବର୍ଷ ବର୍ଷ ବିତିଥିଲେ ମଧ୍ୟ ପ୍ରଶାସନର ନଜର ପଡୁନାହିଁ। କେବଳ ନଦୀ ଉପରେ କିଛି ମାତ୍ରାରେ ପଥର ପେଚିଂ କରିଦେଇ ପ୍ରଶାସନ ତାର ଦାୟିତ୍ୱ ସାରିଦେବାରେ ଲାଗିଛି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କୁ ଦେବଗିରି ଜଙ୍ଗଲ ପାଦଦେଶକୁ ସ୍ଥାନାନ୍ତରିତ ପାଇଁ ଦୀର୍ଘ 10 ବର୍ଷ ହେଲା ପ୍ରଶାସନ ଉଦ୍ୟମ କରିଆସୁଛି। କିନ୍ତୁ ପ୍ରଶାସନ ଜାଗା ନିର୍ଦ୍ଧାରଣ କରିଥିଲେ ହେଁ ଚିହ୍ନଟ ପ୍ରକ୍ରିୟାରେ ଅସଫଳ ଯୋଗୁଁ ଏହି ଉଦ୍ୟମ ବି ବିଫଳଗାମୀ ହୋଇଛି, ଯଦ୍ୱାରା ଗ୍ରାମବାସୀମାନେ ଗାଁରେ ରହିପାରୁନାହାନ୍ତି କି ଗାଁ ଛାଡ଼ି ପାରୁନାହାନ୍ତି। ବନ୍ୟା ସମୟରେ ପ୍ରଶାସନ ତତ୍ପରତା ଦେଖାଉଥିଲେ ମଧ୍ୟ ଏହାର ନିରାକରଣ ବ୍ୟବସ୍ଥା ବର୍ଷା ଋତୁ କମିଯିବା ପରେ ବର୍ଷା ପାଣି ପରି ମିଳେଇ ଯାଇଥାଏ। ଏହା ହିଁ ହେଉଛି ବାଲିଛଡ଼ା ଗ୍ରାମବାସୀଙ୍କ ପାଇଁ ବିଡ଼ମ୍ବନା। ତେବେ ଦେଖାଯାଉ କେବେ ସୁଧୁରିବ ବାଲିଛଡ଼ା ଗ୍ରାମବାସୀଙ୍କ ଏହି ସମସ୍ୟା।
ଆଉ ଆମେ ଯେନ୍ ବନ୍ୟା ସ୍ଥଳୀ ଗୋଟେ ରହିଯାଇଛେ, ସେ ବନ୍ୟା ସ୍ଥଳୀକୁ ଯିବା ଆସିବା ପାଇଁ ବି ବନ୍ୟାରେ ଟିକେ ଅସୁବିଧା ହେଉଛି। ଆଗ ପାଣି ବି ଛେକି ଦେଉଛି। ଆଉ ୟାର ସୁବିଧା କରିବା ପାଇଁ ପ୍ରଶାସନକୁ ବାରମ୍ବାର ବି ଆମେ ଜଣାଉଛୁ। ଜଣାଇବା ସତ୍ତ୍ୱେ ମଧ୍ୟ କିଛି ନାହିଁ। ହଁ, ବର୍ଷା ହେଲା, ବୈଡ଼ ହେଲା ବେଲେ ପ୍ରଶାସନ ଆସୁଛନ୍, ବାକି ବେଲେ କିଛି ବି ଦୃଷ୍ଟିଗୋଚର ରହୁନି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।